ଭିତରେ ବୋଲରଙ୍କୁ ଧୂଳି ଚଟାଉଥିବା ଶିଖର ଧାୱନ ଏବେ ପଡ଼ିଆ ବାହାରେ ଲଢ଼ୁଥିବା ଏକ ବଡ଼ ଆଇନଗତ ଲଢ଼େଇରେ ଜିତିଛନ୍ତି। ବ୍ୟକ୍ତିଗତ ଜୀବନରେ ଦୀର୍ଘଦିନର ସଂଘର୍ଷ ପରେ ଶିଖରଙ୍କୁ ଦିଲ୍ଲୀର ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରୁ ମିଳିଛି ଏକ ବଡ଼ ଆଶ୍ୱସ୍ତି। ପୂର୍ବତନ ପତ୍ନୀ ଆୟେଶା ମୁଖାର୍ଜୀଙ୍କ ବିରୋଧରେ ଆସିଛି ବଡ଼ ରାୟ। କାହିଁକି ଆୟେଶାଙ୍କୁ 5 କୋଟିରୁ ଅଧିକ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ? କ'ଣ ଥିଲା ସେହି ଧମକ ଓ ଜାଲିଆତିର ପୁରା କାହାଣୀ? ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଶିଖର ଧାୱନ ଏବଂ ଆୟେଶା ମୁଖାର୍ଜୀଙ୍କ ବିବାଦ ଏବେ ଏକ ନୂଆ ମୋଡ଼ ନେଇଛି। କୋର୍ଟଙ୍କ ଶୁଣାଣି ଅନୁଯାୟୀ, ଅଷ୍ଟ୍ରେଲିଆରେ ଥିବା ସମ୍ପତ୍ତିର ସେଟଲମେଣ୍ଟ ବେଳେ ଆୟେଶା ଧମକ ଏବଂ ଜାଲିଆତି କରି ଶିଖରଙ୍କ ଠାରୁ ପ୍ରଚୁର ଅର୍ଥ ହାସଲ କରିଥିଲେ। ଜଜ୍ ଦେବେନ୍ଦ୍ର କୁମାର ଗର୍ଗ କହିଛନ୍ତି ଯେ ଏହି ଅର୍ଥ କାରବାର ସ୍ୱେଚ୍ଛାକୃତ ନଥିଲା। ତେଣୁ ଆୟେଶାଙ୍କୁ 5.72 କୋଟି ଟଙ୍କା 9% ସୁଧ ସହ ଫେରସ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶିଖର ଅଭିଯୋଗ କରିଥିଲେ ଯେ ଆୟେଶା ତାଙ୍କୁ ମିଛ ମାମଲାରେ ଫସାଇ କ୍ୟାରିୟର ବର୍ବାଦ କରିଦେବାକୁ ଧମକ ଦେଇଥିଲେ ଏବଂ ଜବରଦସ୍ତି ସମ୍ପତ୍ତି ନିଜ ନାମରେ କରିଥିଲେ। ଏହି ପୁରା ବିବାଦ ଅଷ୍ଟ୍ରେଲିଆର ଏକ ସମ୍ପତ୍ତି ବିକ୍ରିକୁ ନେଇ ଆରମ୍ଭ ହୋଇଥିଲା। ଅଷ୍ଟ୍ରେଲିଆ କୋର୍ଟ ଧାୱନଙ୍କ ଭାରତୀୟ ସମ୍ପତ୍ତି ଭାଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଦିଲ୍ଲୀ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଭାରତୀୟଙ୍କ ପାରିବାରିକ ବିବାଦ ଉପରେ ଅଷ୍ଟ୍ରେଲିଆ କୋର୍ଟର କୌଣସି ଅଧିକାର ନାହିଁ ଏବଂ ଏହା ଭାରତୀୟ ହିନ୍ଦୁ ବିବାହ ଅଧିନିୟମର ଉଲ୍ଲଂଘନ। 2012ରେ ବିବାହ କରିଥିବା ଏହି ଯୋଡ଼ିଙ୍କ ମଧ୍ୟରେ 2020 ବେଳକୁ ତିକ୍ତତା ଦେଖାଦେଇଥିଲା ଏବଂ 2023ରେ ସେମାନଙ୍କର ଛାଡ଼ପତ୍ର ହୋଇଥିଲା। ଶିଖର ଭାରତ ପାଇଁ 34 ଟେଷ୍ଟରେ 2315 ରନ୍, 167 ଦିନିକିଆରେ 6793 ରନ୍, 17 ଶତକ ଏବଂ 68ଟି ଟି-20ରେ 1759 ରନ୍ ସଂଗ୍ରହ କରିଛନ୍ତି। ନିକଟରେ ସେ ସବୁ ପ୍ରକାର କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। କ୍ରିକେଟରୁ ଅବସର ପରେ ବ୍ୟକ୍ତିଗତ ଜୀବନରେ ଏହି ଆଇନଗତ ବିଜୟ ଶିଖରଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। 5 କୋଟିରୁ ଅଧିକ ଟଙ୍କା ଫେରି ପାଇବା ପରେ ଶିଖର ନିଜ ଜୀବନର ଦ୍ୱିତୀୟ ଇନିଂସ କିଭଳି ଆରମ୍ଭ କରିଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Utkal mail TV.